ଲାଗୁନି ବା କହୁଛୁ, ଲାଜ ଲାଗୁନି?
ଝିଅ କିଏ?
ଭଲ ପାଉଥିଲା।
କହୁଛି ବା ତମକୁ କେବେ ବି
ଲାଜ ଲାଗେ ତ ଟିକେ, ଲାଜ ଖୋଲା ଲାଜ ଲାଗେ।
ଯାଅ ଯାଅ ଯାଅ।
ଲାଜ ବୋଲି ଯାଅ।
ଏ 10,000 ଟଙ୍କା ନେଇ ଚୁପଚାପ ଯା।
ମୁଁ
ତା ସହିତ ଏଟା ଫୁଲ କ'ଣ ଛିଡ଼ଉଛୁ ତୁ? ଛାବରଟା କି ତୁ ସତରେ ମୁଁ ତ ଛାଡ଼ିଦେ ପ୍ଲିଜ୍।
ଗୋଟେ କଥା ତମକୁ କହୁଛି ଶୁଣ, ତମେ ବାହା ହେଇଯାଇଛ, ତମ
ହ୍ୟାଲୋ ଗାଏଜ୍, ନମସ୍କାର ସମସ୍ତଙ୍କୁ। ଆଜି କିଛି ମଜା ନାହିଁ, ମସ୍ତି ନାହିଁ। ଗୋଟେ ଅର୍ଜେଣ୍ଟ କଥା କହିବାକୁ ଚାହୁଁଛି। ଗୋଟେ ମିନିଟ୍ ମାଗେ ରଖି କହୁଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଯେଉଁ କଥାଟା ଲୁଚେଇଥିଲି ଗାଏଜ୍, ଆଜି ଫାଇନାଲି। ଇଏ ମୁନି ନୁହେଁ ଗାଏଜ୍, ହେଲା, ଇଏ ମୁନି ନୁହେଁ। ଆମେ ଆକ୍ଚୁଆଲି ପଳେଇ ଆସୁ, ମାନେ କ'ଣ କହିବି, ଆକ୍ଚୁଆଲି ଝିଅଟା ଲଭ୍ କରୁଥିଲି। ସୋ ଆମେ ବ୍ଲଗ୍ ଫ୍ଲଗ୍ କିଛି କରିବୁନି, କାହିଁକିନା ଆମେ ଆମ ବାଟରେ ରହିବୁ ଏଥର। ମୁଁ ମୁନିକି ବି ଛାଡ଼ି ଦେଉଛି। ଆଉ ଇଏ କିଏ ମୁଁ ଆପଣମାନଙ୍କୁ ଦେଖେଇବି ଆ ମୁହଁଟା। ଆପଣମାନେ କିଛି ମଜାକ ଭାବିବେନି ଗାଏଜ୍। ସବୁବେଳେ ମୁଁ ମଜାମସ୍ତି କରୁଥିଲି, ବଟ୍ ଏବେ ଆଉ ମଜାମସ୍ତି ନାହିଁ। ଆକ୍ଚୁଆଲି ଚିଣ୍ଟୁ ଆଉ ବିକିଙ୍କୁ ମୁଁ ଡାକିଛି, ସେମାନେ ଆଗରେ ଅଛନ୍ତି। ମୁଁ ଯାଉଛି ଆକ୍ଚୁଆଲି ସାଇବାବା ମନ୍ଦିର ରୋଡ଼ରେ, ଆଙ୍କୁ ନେଇକି ଆସିଲି NH ଲାଷ୍ଟରୁ। ଇଏ କିଏ ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୁନି ସହିତ ମୁଁ ଖରାପ କରିବାକୁ ଚାହୁଁନଥିଲି, ହେଲେ ମୁଁ ତା ସହ ରହିବାକୁ ଚାହୁଁନି। ମୁଁ ଯାଏ ତାଙ୍କ ପାଖକୁ ଆଗେ। ଆଜି ଆମ ସାଇବାବା ମନ୍ଦିର ଏଇଟା। ଏଇମାନେ ବୋଧେ। ହଁ, ଧରିଲ ଟିକେ ଧନ। ଫୁଲମାଳ ଆଉ ସେ ସାଇଡରେ କ'ଣ କହିଲୁ, ଓଢ଼ଣୀ ଅଛି ହେଲା।
ମୁଣ୍ଡ ଫୁଣ୍ଡ କାମ ଦଉଛି ନା ଦଉନି?
ମୁଣ୍ଡ କାମ ଦଉ। ତମକୁ ମୁଁ କ'ଣ ପାଇଁ ଡାକିଲି? ଟିକେ ହେଲ୍ପ କରିବ ନା ମତେ? ଆମେ ଆଜି ବାଟ
ହଁ ଯେ, ଇଏ କିଏ?
A few moments later.
ଅଛି। ଧ ଧ, ଆମେ ଆଜି ପଳେଇବୁ। ଧ, ତତେ କହିଲି ଧ ବୋଲି ଚିଣ୍ଟୁ।
ମୁଣ୍ଡ ଫୁଣ୍ଡ କାମ
ମୋ ମୁଣ୍ଡ କାମ ଦଉଛି। ଧ ପଇସା ଯାହା ପାଇଁ।
ଯାହା ହବ ତମେ ବୁଝିବ ତ?
ହଁ, ଯା, ହଁ ବୁଝିବି, ହଁ ବୁଝିବି।
ଯାହା ହବ ତମେ ବୁଝିବ?
ହଁ, ଯା ବୁଝିବା।
ପରେ ରିକ୍ସା ମୁଁ କିଛି ବି ଦବନି?
କିଛି ଦେବିନି ବା କହିଲି ମୁଁ।
ହଉ।
ନେ ନେ।
ପୁରା ଅଳିଆ।
ମଙ୍ଗଳା, ହଁ, ହଉ ହଉ, ହଁ ଯା, ମୁଁ ଯା ମଙ୍ଗଳା ମନ୍ଦିରରେ ଅଛି ହେଲା। ଏ ଯା ଯା ଯା। ଗାଏଜ୍, ଏଇଟା ଆମ ମନ୍ଦିର, ମଙ୍ଗଳା ମନ୍ଦିର ରୋଡ଼। ସେମାନେ ମୋତେ ଖାଲି ଘନ ଘନ କି କଲ୍ କରୁଛନ୍ତି। ମଙ୍ଗଳା ମନ୍ଦିର ଆପଣ ତ ଦେଖିଥିବେ ଏ ଜାଗାକୁ। ଆଜି ଆମେ ପଳେଇବୁ ଯାହା ବି ହେଲେ। ହେଲା, ବାଗେଇକି ବାଗେଇକି। ଭିତରେ କୋଉ ଲୋକ ଅଛନ୍ତି, ଆମେ ଭିତରକୁ ଯିବା ଗାଏ, ସେମାନେ ଆସନ୍ତୁ। ଆକ୍ଚୁଆଲିରେ କିଛି ମିଛ କହୁନୁ ଗାଏଜ୍, ଆମେ କିଛି ମିଛ କହୁନୁ। ଏ ଝିଅ ଆକ୍ଚୁଆଲି ମୁନି ନୁହନ୍ତି ହେଲା, ଝିଅ ଆକ୍ଚୁଆଲି ମୁନି ନୁହନ୍ତି। ବସ ଏଠି। ସେମାନେ ଆସନ୍ତୁ, କେତେବେଳେ ଆଉଛନ୍ତି। ଗୋଟେ ସେକେଣ୍ଡ। ସେମାନେ ମୋତେ କଲ୍ କରି ବାରମ୍ବାର ଶୋଧୁଛନ୍ତି। ଇଏ ଆକ୍ଚୁଆଲି ମୁନି ନୁହନ୍ତି, କିନ୍ତୁ ମୁନିଙ୍କର ଭଉଣୀ ଇଏ। ଇଏ ସୋନିଆ। ଦେଖି ଦେଖି ମୁହଁ ଦେଖି ତ ମୋର ମୁଁ ତାକୁ କହୁଛି ସିନ୍ଦୁର ଫିନ୍ଦୁର ପିନ୍ଧିକି ଆସିବୁ। ଆକ୍ଚୁଆଲି ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ ହେବ ଗାଏଜ୍, ମାନେ ଭୟଙ୍କର ପ୍ରାଙ୍କ। ସେଇଠି କେଉଁଠି ଗୋଟେ ଥୋଇଆ କି କ'ଣ କରିବା ମୁଁ ଆପଣମାନଙ୍କୁ ଜଣେଇବି। ସେମାନେ ଆସନ୍ତୁ, ସେମାନେ ପୁରା ଡରିକି ଛାନିଆ ହେଇଗଲେଣି ନା ମୁନି? ସୋନି ଶୁଣୁଛୁ, ବହୁତ ଡରିକି ଛାନିଆ।
ଧମାକା ପ୍ରାଙ୍କ ହବ ଆଜି, ପୁରା ଧମାକା ପ୍ରାଙ୍କ।
ମୁଁ ଆକ୍ଚୁଆଲି ଆକୁ ନେଇକି ଆସିଲି। କେଉଁଠି ଗଲା? ଆମ ସାଇବାବା NH। ସେ କେଉଁଠି କାମ ମାନେ କ'ଣ କରୁଛୁ? ପଢ଼ୁଛୁ? ହଁ, ସେ ଆକ୍ଚୁଆଲି ଜବ୍ କରୁଛି ଆମର ଯେଉଁ ସାଇବାବା NH ଲାଷ୍ଟକୁ କେଉଁଠି ଗୋଟେ। ହଉ, ସେ ଆସନ୍ତୁ, ସେ ଆସନ୍ତୁ। ଆଉ ଦେଖନ୍ତୁ, ସେମାନେ ଆସିଲେ। ଆମେ ଆକ୍ଚୁଆଲି ଗ୍ୟାସ୍ ପଳେଇବୁ। ଆଇଲ। ଆରେ ଗେଣ୍ଡୁ ମାଳ କ'ଣ ହେଲା? ହଁ।
ଚାଲିଛି କ'ଣ?
ଆବେ ଇଏ ହେଲା ମୁନି ଭଉଣୀ ସୋନି। ଏଇ ମୁହଁଟା କାଢ଼, କଣ ଡରିକି ଛାନିଆ ପୁରା। ତମ ଦିଟା କଣ ହଉଛି? ଯାଅ ଯାଅ, ଦେଇକି ଡାକି।
ମଣିଷ ସତରେ ବାଇଆ ହେଇଯିବ, ଖୋଲା କଥା କହୁଛି।
ଭାଇ ହେଇଯିବ।
ମୁଣ୍ଡ ଫୁଣ୍ଡ କାମ
ତ କ'ଣ ଭାବିଲ କ'ଣ?
ସତରେ।
ଆଉ ଓନିଟା କ'ଣ କଲ? ଓନିଟା ଆଣିନ? ଯା ଯା ଯା, ବିକି ଦୌଡ଼ିକି ଆଣେ। ଯା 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 ଯା। ଆକ୍ଚୁଆଲି ଆମେ ଏଇଟା ବାଛିଛୁ କାହିଁକି ନା ଏଇ ଜାଗାରେ ନୁହେଁ। ତୁ କ'ଣ ଭାବିଲୁ?
ମୁଁ ଭାବିଲି ଝାମୁ ଚାଲିବାକୁ ଆଇଛୁ।
ମୋର ଓକେ, ଆସୁ ଆସୁ। କେତେ ଟଙ୍କା ନେଲା ଏଇଟା?
କୋଉଟା?
ଏଇଟା।
ନେଲା ଆଉ 400 ନା 470 ନା 500 ଟଙ୍କା।
ଯା, ମୁଁ ଫୋନ୍ ଦେଉଛି। ବିକି, ତୁ କେଉଁଠି ଗୋଟେ ଲୁଚିକି ଥା। ମୁଁ ଜାଣିକି ବିକି ଡାକିଛି। କେଉଁଠି ଥୋଇଆ କ୍ୟାମେରା? କେଉଁଠି ଥୋଇଆ? କ୍ୟାମେରା ସେଇଠି ଥୋଇଆ, ଗୋଟେ କ୍ୟାମେରା ସେଇଠି ଥୋଇଆ। ବିକି, ତୁ ଲୁଚିକି ଥା, ହେଲା? ହଉ, ତୁ ଯା, ତୁ ମୋବାଇଲଟା ନେଇକି ଯା। କହିବୁ କ'ଣ କହିଲୁ, ନନା ନୁହେଁ, କାହା ଗୋଟେ ଧରିକି ବଇଛନ୍ତି ମଙ୍ଗଳା ମନ୍ଦିରରେ, ବୁଝିଲୁ? କହିବୁ, ତାପରେ ତାକୁ ନେଇକି ଆସିବୁ, ହେଲା? ଯା, ଜଲ୍ଦି ଯା, ଟାଇମ୍ ୱେଷ୍ଟ କରନା। ତୁ ବିକି ଯା, ଲୁଚିକି ଥା ଗୋଟେ ଜାଗାରେ ଲୁଚିକି ଥା ସବୁ। ତୁ ନେଇକି ଆସିବୁ ତାକୁ। ସେ ଯାଉ ଗାଇସ୍, ସେ ମୋବାଇଲଟାକୁ ଥୋଇବି। ସେ ଗଲା ହାରି। ଏନେ ଓଢ଼ଣୀ ପକା, ଓଢ଼ଣୀ ପକା। ଏଇ ସୋନି, ଓଢ଼ଣୀ ପକା, ପୁରା ମୁଣ୍ଡ ପୁରା କଭର କର। ଜଲ୍ଦି ଆ, ଜଲ୍ଦି ଗାଇସ୍। ଆମେ ଆମର ଆକ୍ଚୁଆଲି ଏଇଠି ବାହାଘର ହବ ଗାଇସ୍, ଏଇଠି ବାହାଘର ହବ ଗାଇସ୍। ସେମାନେ ତ ଆସିବେ। ତୁ ରିଏଲ୍ ବିକି, ତୁ ହସିବୁନି। ତୁ ତ ଦାନ୍ତ ଖା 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 ହେଇକି ଦେଖୁଛୁ ଖାଲି। ଗୋଟେ ଆସିବା ପଡୁ, ଖାଲି ଦାନ୍ତ ଛୋଡ଼ୁଛି।
କ'ଣ କରିବା, ଦାନ୍ତ ଦେଇଛନ୍ତି 36 32 ଦେଖାଉଛି।
ସେ ଆସିବ ଭାରି, ଏଇଟା ଲୁଚେଇକି ରଖିବୁ। ଏଠି ଏଠି ଆସୁନି, ଆସୁନି। ନା, ଆମର ତା ସ୍ୱାମୀ ଦେଖିବ ଛେଚିବ, ମୋ ସ୍ତ୍ରୀ ସହିତ କ'ଣ କରୁଛୁ ଏଠି ଆ। ଓ ସିନ୍ଦୁର ଆଣୁଛି ତୋ ମୁଣ୍ଡରେ ଛିଞ୍ଚି ଦଉଛି। ଗାଇସ୍, ଆମର ବାହାଘର ହେଇଗଲା ଗାଇସ୍, ଯିଏକି ମୁଁ ମୋ ଶାଳୀକି ଗାଇସ୍ ବାହା ହେଲି।
ତମେ ତ ଗାଧେଇନ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଏ ମୁଣ୍ଡିଆ ମାର। ଆରେ ହଁ, ପୁରା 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 ଦେଖୁନା ଇଏ। ପ୍ରଭୁ ଶାନ୍ତି ଦିଅ ପ୍ରଭୁ। କେମିତି ଗୋଟେ ବୁଲନ୍ତି, ମୁଁ ତ ମୁଁ ବୁଲିଛି ମୋ ମନ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ।
ଆରେ।
ହଉ ନା, ସେମାନେ ଖାଲି ଆସନ୍ତୁ। ଆମେ ଏଠି କିଛି କରିବାନି, କାରଣ ପିଲା ଅଛନ୍ତି। ମୁଁ ଜାଣିଛି ସେ କ'ଣ କଲେ ଉଦ ଅଛନ୍ତି ତ ଆମେ ସେଇଠି ମୁହଁ ଶୁଖେଇକି ବସିଥିବା। ଦେଖି ତୁ ସେ କଣକୁ ଯିବୁ, ହେଲା? ତୁ ସେ କଣକୁ ଯିବୁ, କଣରେ ଲୁଚିକି ରହିବ, ହେଲା? ଲୁଚିକି ରହିବ। ସେ ଆସିବ ନା।
ଦେଇ।
ଘରେ ଶୋଇଛି।
ଦେଇ, ଦେଇ।
କ'ଣ?
କ'ଣ ହେଇଛି ଜାଣିଛୁ ଜାଣିନୁ?
କ'ଣ?
ଜାଣିଛୁ ନା ଜାଣିନୁ?
କ'ଣ ହେଇଛି?
କଣ ଗୋଟେ ଝିଅଟା ଆଣି ଦେବି ବା।
ହଁ।
ଗୋଟେ ଝିଅଟା ଆଣି ଦେବି ସତରେ ବା।
କ'ଣ ମୁଣ୍ଡ ଖରାପ କରୁଛୁ ତୁ?
ଆରେ, ମୁଁ କ'ଣ ମିଛ କହୁଛି ତୋତେ? ମୁଁ ତୋତେ କ'ଣ ମିଛ କହୁଛି ନା କ'ଣ ଯେ?
ପ୍ରାଙ୍କ ଭିଡ଼ିଓ କରୁଛନ୍ତି।
ହେଁ?
ପ୍ରାଙ୍କ।
ପ୍ରାଙ୍କ? ତୁ ଚାଲେ, ନିଜେ ଦେଖୁ ପ୍ରାଙ୍କ ଭିଡ଼ିଓ କି ରିଆଲିଟି ନିଜେ ଜାଣିବୁ, ଚା।
ଶୁଣିବୁ, ମୁଁ ବହୁତ ନିଦରେ ଅଛି, ତୁ ମୋତେ ଡରାନା।
ଆରେ ଡରେଇବି କ'ଣ ପାଇଁ ଯେ, ଚାଲୁନୁ।
କୋଉଠି?
ଏଇ ଯେଉଁ ଆମର ମଙ୍ଗଳା ମନ୍ଦିର ସେଇଠିକି ଆସନ୍ତି। ମୁଁ ତ ପୁରା ବାଇଆ ହେଇଗଲି।
ଡରା ଟେନସନ୍, ତ ଡର ନା।
ଆରେ ଡରେଇବି କ'ଣ ପାଇଁ, ଚାଲ ଦେଖିବୁ। ମିଛ କହୁଛି ସତ କହୁଛି ଜାଣିବୁନି ସବୁ।
ତ ମୁଁ କ'ଣ କହୁଛି ଚିଣ୍ଟୁ ଏମିତି?
ନନା ଗୋଟେ ଝିଅଟାକୁ ଆଣିଦେଲି ବା, ସତରେ ବା। ଆଉ ମୁଁ କ'ଣ ମିଛ କହୁଛି?
ନାଇଁ।
ଆରେ ମୁଁ ମିଛ ତୋତେ ମିଛ କ'ଣ ପାଇଁ କହିବି ଯେ? ଆରେ ମିଛ କଥା କ'ଣ ପାଇଁ କହିବି?
ଗଲୁ ଦେଖିବୁ ଯା।
ସତରେ ମିଛ?
ଆରେ ସତରେ ମୁଁ ମିଛ କାହିଁ କହିବି ଯେ? ତୋ ଦେଉଛନ୍ତି ସତରେ।
ଏ ସତରେ ହେଇଥିବ, ଢାଢେଇକି ଲଗେଇବୁ। ଯା ଦେଖିକି ଆ ଯା। ଦି ଜଣଙ୍କୁ ବାଡ଼େଇବୁ, କାହାକୁ ଛାଡ଼ିବୁନି। ଯା ବାଡ଼େଇକି ସେଥିରେ କହିବୁ ଆଉ ଆସିବୁନି, ସିଆଡ଼େ ଯାଇକି ନେଇକି ରହ।
ଚାଲ ଚାଲ, ଗାଡ଼ି ବାହାର କର।
ଆଚ୍ଛା, ମୁଁ ଜାଣିନଥିଲି। ମୁଁ ଏନ୍ ଏ ସାଇଡ଼୍ରେ ମୋତେ କଲ୍ କରିକି କହନ୍ତି ନା, ମୁଁ ଗୋଟେ ଝିଅଟାକୁ ଆଣିଛି ହେରି, ଆଉ ତୁ ମୋ ପାଇଁ ଫୁଲମାଳ ନେଇକି ଆ, ପଇସା ଦେଇ ଦେଉଛି। ମୁଁ ପଚାରେ, ମୋତେ କୁହନ୍ତି ତୋତେ ଯାହା କହିବା ହେଲା ସେୟା କରୁନୁ, ମୋତେ ଏମିତି କୁହନ୍ତି।
ତତେ ଏମିତି କହିଲି, ତୁ କିଛି କହିଲୁନି?
ମୁଁ ଯେତେ କହିଲି ତମ ଅଳିଆ ଲୋକ ୟାର ସହିତ କେତେ କଥା କହିଲି, ମୋତେ କୁହନ୍ତି ତୋତେ ଯେତିକି କହିଲା ସେତିକି କରେ, ମୋ ମୁଣ୍ଡ ଖରାପ କରନି, ମୋତେ ଏମିତି କୁହନ୍ତି।
ମଲା ମୁତିକେ ତମକୁ କ'ଣ କି?
ହଁ, ତମେ ଏ ଚିଣ୍ଟୁ ଭାଇ ଯୋଉଟା ବାନ୍ଧିଛି ଖରାପ ବାନ୍ଧି ଦେଇଛି।
ଇଏ କ'ଣ ବାନ୍ଧିଛ ଆଣିଛ କି?
ଅବାଗିଆ, ତମେ ଅଳିଆ ଲୋକ ସତରେ।
ଇଏ କ'ଣ ଗୋଟେ ଭଲ ମାଳା ଆଣିଲନି କି? ମୁଁ ଦେଇଥିଲି ଆମ।
ଆରେ ନା, ସିଏ ସେଇ ଲୋକଟା ବଢ଼ିଆ କିନା ବାନ୍ଧିଲା ସେଇ ମାଳଟା, ଚିଣ୍ଟୁ ଭାଇଟା ବାନ୍ଧିଦେଲେ ଭଲରେ ବାନ୍ଧି ପାଇଲେନି।
ପିଲି ପିଲି ହେଇକି ଦୌଡ଼ିକି ଆଣିଛୁ।
ହଁ।
ଏ ଛିଡ଼ି ଗଲା।
ଭଗବାନ, ମୁଁ ମରିଗଲି। ଇଏ ଆକ୍ଚୁଆଲି ସାନଟା, ମୁନିର ତଳଟା। ପୁରା ଓଢ଼ଣୀ ଘୋଡ଼ି ହେଇଯା, ପୁରା ଓଢ଼ଣୀ। ଏ ପାଖରେ ଥିଲା ପାନା ଝିଅ ମଣିଷ ତ ଆଉ ମାନେ ମିଶୁନି। ଆସ, ଆମେ ବୁଲିଯିବା ଟିକେ, ଶଙ୍ଖ ଚିହ୍ନରେ ଭୋଟ ଦେଇଛୁ। ଆସୁ, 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 ଆସୁ।
ଏଥରକ ଏମିତି ପାଲା ଲଗାଉଛନ୍ତି ନା।
ଆରେ, ମତେ ଲାଗିଲା ମୋ ସହ ମଜା କରୁଛନ୍ତି। ମୁଁ ହଁ ମଜା କରୁଛନ୍ତି ଆସିକି।
ଝିଅ କି?
ଝିଅ ଚିହ୍ନି ପାରିଲି ଠିକରେ, ମୁଁ ଜାଣିପାରିଲିନି। ଓଢ଼ଣା ପକେଇଥିଲା ସେ, ଜାଣିପାରିଲିନି ଠିକ।
ଗାଇସ୍, ଆମେ ଏଇଠି କ୍ୟାମେରା ଥୋଇଦେଲୁ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଇଗଲା। ଆସୁଛନ୍ତି ସେମାନେ। ତୁ ଏଇଠି ଠିଆ ହେଇକି ବସିଛୁ ବା।
ମୁଁ ରାଗୁଥିଲି ହେଲା।
ଏମିତି ବସ, ଏମିତି।
ଏପଟୁ ବସ, ଏପଟୁ ବସ।
ସୁନି, ଏପଟକୁ ସୁନି।
ଓଢ଼ଣୀ ପୁରା ପକେଇ ଦିଅ।
ପୁରା ପକେଇ ଦିଅ, ପୁରା ପକେଇ ଦିଅ। ବିକି, ବିକି, ବିକି।
ମୁଁ ଯାଉଛି ତାଙ୍କୁ welcome କରୁଛି।
ନା, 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 ତୁ ତ ମନ୍ଦିର ଭିତରେ ଯା, ପୁରା ମୁହଁ ଶୁଖେଇକି ବସିଥିବୁ, ଯା। ଆଉଛି, ଆଉଛି ଗାଇସ୍, ଆଉଛି, ଯିଆ, ଯିଆ, ଯିଆ। ବ ବ ବ, ଜଲ୍ଦି ବ, ଜଲ୍ଦି ବ। ତଳକୁ, ତଳକୁ ଦେଖି, ତଳେ, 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 ତଳେ। ହଁ, ତଳେ।
ସିଏ ମୋତେ ଘଣ୍ଟାଟା ଆଗରୁ କଲ୍ କରିକି କୁହନ୍ତି, ଆଉ କେଉଁଠି ଅଛୁ, ଆଉ ଯେନେ ଓଢ଼ଣା ଆଉ ମାଳ ନେଇକି ଆଉ ମୁଁ ପଇସା ଦେଉଛି। ମୁଁ କହିଲି କ'ଣ ନା, ତୋତେ ଯେତିକି କଲେ ସେତିକି କରେ। ମୋ ପାଖକୁ ଆସିକି କୁହନ୍ତି ନା, ଆଉ ମୁଁ ଗୋଟେ ଝିଅଟାକୁ ଆଣିଛି ଆଉ ତାକୁ ମୁଁ ବାହା ହେବି, ଆଉ ମୁଁ ଘରକୁ ଯିବିନି, ଘର ଛାଡ଼ିକି ପଳେଇବି, ଆଜିଠୁ ସେ ଘରେ ପାଦ ଦେବାର ନାହିଁ। ମୋତେ ଏମିତି କଥା କହୁଛି। ଆଁ?
ଲୋକ ହସା କରୁଛନ୍ତି।
ଏ ମୁଣ୍ଡ ଫୁଣ୍ଡ କାମ ଦଉନି, ସତରେ ବାଇଆ ହେଇଗଲାଣି।
କେତେ ଲୋକ ଅଛନ୍ତି, ଅଛି, ଟିକେ ଲାଜ ସରମ ଲାଗୁନି।
ଦେଖ, ଦେଖିଲୁ ତ, ମୁଁ ମିଛ କହୁଥିଲି ତୋତେ? କାହିଁକିନା ମୋ କଥା ବିଶ୍ୱାସ କରୁନଥିଲୁ।
ଏଠି କଣ କରୁଛ? ହଁ? ଝିଅ କିଏ? ବଢ଼ିଆ ନା, ପ୍ରାଙ୍କ କରୁଛ ମୋ ସାଙ୍ଗେ?
ଲାଗୁଛି ପ୍ରାଙ୍କ କଲା ଭଳିଆ? ମାମା ଟିକେ 10,000 ଟଙ୍କାଟା ଦେଇଦେ, ଆମେ ପଳେଇବା ବାହାରେ।
ହଁ।
ମାମା ତ 10,000 ଟଙ୍କାଟା ଦେଇଦେ, ଆମେ ପଳେଇବା ବାହାରୁ।
ଲୋକ ହସା କରୁଛ।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ।
ସତ କଥା ତ ଜଣା ପଡ଼ିଲା, କ୍ୟାମେରା ଉପରେ ଲାଭ କଣ?
ଝିଅ କିଏ?
ଆଗରୁ ଭଲ ପାଉଥିଲି ଆପଣଙ୍କୁ, ବାହା ହେଇନି, ଜୀବନ ବର୍ବାଦ ହେଇଗଲା।
ମୁଁ ଲାଜ ସରମ ଲାଗୁନି? କେଡ଼େ ବଡ଼ ବଡ଼ ଭାଇମାନେ ଏଠି ଅଛନ୍ତି, ଏମିତି ହଉଛ ତମେ ସାନଟା ହେଇକି?
ବିକି ମୋ ପାଇଁ ନେଇ ଆ 10,000 ଟଙ୍କା ମାମାକୁ ମାଗି। ତୁ ତ କଣ ଲୋକ ହସା।
ମାମା ମତେ କହିଛନ୍ତି ସେଠି କର୍ଣ୍ଣମୂଳିଆ ବଜେଇବ ତାକୁ।
ଏକଲା ରଙ୍ଗ ଛଡ଼େଇବାକୁ କୁହନ୍ତି। ଯୋଉ କାମ କାନ ଗୁଡ଼ା କରୁନ, ଭଲ କରୁନ କିଛି।
ମୁଁ ଲୋକ ହସା କରିବା ପାଇଁ ଚାହୁଁନି।
ମୁଁ ଏଠି ବି ଲୋକ ହସା କରିବାକୁ ଚାହୁଁନି। ମୁଁ ଖାଲି ଏଥିପାଇଁ କହିଲି ଚିଣ୍ଟୁକୁ ଯା, ମୁଁ ତାକୁ ବୁଝେଇଦିଏ, ମୁଁ ମୋ ବାଟରେ, ଆମେ ଏଇ ବାଟେ ପଳେଇବୁ। ସତରେ ଆମେ ଏଇ ବାଟେ ପଳେଇବୁ। ତ ରହିବାକୁ ମାନେ ଇଚ୍ଛା ନାହିଁ ମୋର।
ତମର ଅଳିଆ ହଜାରେ, ପୁରା ଖୋଲା କଥା, ପୁରା ଅଳିଆ ହଜାରେ।
ଆରେ ଅଳିଆ କ'ଣ?
ଆଉ କେବେଠାରୁ ଭଲ ପାଉଥିଲ?
ଆଗରୁ ଭଲ ପାଉଥିଲି ତୋତେ, ଖାଲି ପରିସ୍ଥିତି ପଡ଼ିଥିଲା ବୋଲି ବାହାରିଲି। ଖୋଲା କଥା, ମାନେ ତୁ ବେକ କାଟିଲୁ ବୋଲି ବାହାରିଲି, ନା ବାହା ହେଇନଥାନ୍ତି ହେଲା।
ମୋ ଗୋଡ଼ ହାତ ଥରୁଛି, ମୋତେ ଜମା ଟେନସନ୍ ଦିଅନି। ତମେ ଜାଣିଛ ମୋ ଦେହ କେମିତି ଖରାପ ଅଛି।
ହଉ ହଉ, ତୁ ଯା। ମୁଁ ତୋତେ ତ କହିଲି ନା, ତୁ ଚିଣ୍ଟୁ କ'ଣ ପାଇଁ ଡାକିକି ଆଣିଲୁ?
କ'ଣ ସତ କଥା ଜାଣିବ, ଡାକିକି କଣ ପାଇଁ ଆଇଲୁ? ଅସଲ ଚେହେରା, ଅସଲ ଚେହେରାଟା ଧରା ଅସଲ ଚେହେରାଟା ଧରା ପଡ଼ିବ ନା।
କିଛି ମଜା ମସ୍ତି କରୁନି କିଛି।
ଲାଜ ଲାଗେ, ଦେଖିବ କେତେ ବଡ଼ ବଡ଼ ଭାଇମାନେ ଅନେଇଛନ୍ତି।
ଅନାନ୍ତୁ।
ଟିକେ ଖରାପ ଲାଗିବ ତ ତମକୁ? କେତେ ଲୋକ ଏଇଠି କହିଲ।
ଅନେଇଲା ନ ଅନେଇଲା, ମୁଁ ତ ତୋତେ କେବଳ ପଇସା ମାଗିବା ପାଇଁ ତୋତେ କହିଲି ନା ଚିଣ୍ଟୁ, ତୁ ତାକୁ କାହିଁ ଡାକିଲୁ?
ସେ ଜାଣିବନି ଫଟୋ, ଆଉ କିଏ ଜାଣିବ କହୁନୁ?
କାହିଁ ଏମିତି ହଉଛ?
ମୁଁ ଲାଜ ଲାଗିବା କଥା, ମୁଁ ଖୋଲା କଥା କହୁଛି।
ଲାଜ ନାହିଁ, ଲାଜ।
ଜଣା ପଡ଼ିବନି କିଛି ବା, ମୁଁ କିଛି ଜଣା ପଡ଼ିବନି।
ଛାଡ଼, କିଛି ଲୋକ ଆଶା ହବନି, ତମେ ଯାଅ, ତୁ ଯା। ଶୁଣୁ ଶୁଣୁ ନା, ମୁଁ କହୁଛି ଶୁଣୁ ଚିଣ୍ଟୁ, ତାକୁ ଛାଡ଼ିଦେବୁ ଘରେ ହେଲା। ମାମାଠୁ 10,000 ଟଙ୍କା ଆଣିବୁ, କହିବୁ କିଛି।
ବେକାରିଆ ପାଲା କରିବା ଭଲ ଲାଗୁଛି ତମକୁ?
ହାଁ?
ବେକାରିଆ ପାଲା କରିବା ତମକୁ ଭଲ ଲାଗୁଛି?
ବେକାରିଆ ପାଲା ମୁଁ କରୁନି। ଏ ତା ଦେହରେ ଲାଗେନା, ତା ଦେହରେ ହାତ ଦେନା।
କଣ ପାଇଁ? କିଏ କିଏ ତା ଦେଲେ ତା ବାଧ୍ୟ
ତା ଦେହରେ ହାତ ଦେନା, ତା ଦେହରେ ଜମା ହାତ ଦେନା।
ମତେ ଲୋକ ହସା କରିବାକୁ ଏଠି ଭଲ ଲାଗୁନି।
ମୁଁ ବି କ'ଣ ଲୋକ ହସା କରିବା ପାଇଁ ତୁ ତ ବାଟରେ ଯା, ପଳା ଘରକୁ ଯା।
ତମକୁ ଛୁଇଁବା ପାଇଁ ବି ମତେ ଇଚ୍ଛା ନାହିଁ।
ଏ 10,000 ଟଙ୍କା ନେଇ ଆସିବୁ, ଯା। ଏ ବନ୍ଦ କର ତାକୁ ବା।
ତମ ମୁହଁକୁ ଲାଜ ସରମ ନାହିଁ ବୋଲି ଭାବୁଛ, ମୋ ମୁହଁକୁ ଲାଜ ସରମ ନାହିଁ?
ନା ବା।
ମୋ ମୁହଁକୁ ଲାଜ ସରମ ନାହିଁ?
ଚାଲ ଯା, ଯା ବା କହିଲି, ଲାଗେନା, ଯା ପ୍ଲିଜ୍ ଯା।
ଏ ଚିଣ୍ଟୁ, ଏଇଠି।
ଛି, ଛି, ଛି।
କହୁଛି ବା ତମକୁ କେବେ ବି
ଲାଜ ଲାଗିବା ତ ଟିକେ, ଲାଜ ଖୋଲା ଲାଜ ଲାଗିବ।
ହଉ, ଯା ଯା ଯା।
ଲାଜ ବୋଲି ସରମ ଯାଅ, 10,000 ଥୋଇଲା ଭଳିଆ ପୋତିଲା ଭଳିଆ କହିବି।
ଏ 10,000 ଟଙ୍କା ନେଇ ଆସିବୁ। ଚୁପଚାପ ଯା।
ମୋ ମୁହଁକୁ ତମେ ଫୁଲମାଳ ପକଉଛ?
ଚୁପଚାପ ଯା ଏଠୁ।
ମୋ ମୁହଁ ପକଉଛ?
ଆମେ ସେମିତି କିଛି କ୍ରିଏସନ୍ କରନା। ମୁଁ ତୋତେ କ'ଣ ପାଇଁ ଡାକିଲି କହିଲୁ? ମୁଁ ସେଥିପାଇଁ ଡାକିଲି ଚିଣ୍ଟୁ।
ଏଇ ବେକାର ପାଲା କରିବା ଡାକିଥିଲ ମତେ?
ହଁ।
ଏଁ?
ଯା, ଏବେ କି ବନ୍ଦ କରୁଛୁ ମୁନି, ଯା।
ଘରକୁ ଚୁପକିନା।
ଘରକୁ ଯିବିନି।
ଘରକୁ ଚୁପକିନା।
ଆରେ ଏଠି କାହିଁ ଲୋକ ଓଷା ହଉଛ ତମେ? କାହିଁ ଲୋକ ଓଷା ହଉଛ ମତେ କହିଲ?
ଘରକୁ ଚୁପକିନା
କଣ ପାଇଁ ଲୋକ ଓଷା ହଉଛ?
ଘରକୁ ଯିବିନି ଆଉ କହିଲି।
କାହିଁ ତମେ ଏମିତି ମୋ ଜୀବନଟାକୁ ନଷ୍ଟ କରୁଛ?
ମୁଁ ତୋ ଉପରେ ହାତ ବି ଉଠେଇବାକୁ ଚାହୁଁନି।
ଏତେ ଲୋକ ଏଠି ଦେଖୁଛନ୍ତି, ମୁଁ ଭୁଲ କହୁଛି? ଘରକୁ ଆସ।
ଏଇ ଲୋକ ନାହାନ୍ତି।
ଘରକୁ ଆସ।
ଏଇ ଲୋକ ନାହାନ୍ତି, ମୁଁ ଯିବିନି। ହଉ ଯା ଯା, ତୁ ପଇସାଟା ନେଇକି ଆ।
ଫୁଲ ଭଳିଆ ତମେ ଫୁଲ ଭଳିଆ ଭାରି କହିଦଉ।
ଲୋକ ହସା ହେବାକୁ ମୁଁ ଚାହୁଁନି। ଏ ତା ଫୁଲ କ'ଣ ଛିଡ଼ଉଛୁ ତୁ? ଛାବରଟା କି ତୁ? ତାକୁ ତୁ କ'ଣ ହାତ ଉଠଉଛୁ? ଯା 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 ଏ ଚିଣ୍ଟୁ, ଯା, ପଇସା ନେଇ ଆସ।
କେବେ ଜୀବନରେ ଶାନ୍ତିରେ ରହିବ?
ହଉ ଯା।
କେବେ?
ଯା ବା କହିଲି। ଶୁଣୁ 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 ଶୁଣୁ, ଏ ଯିବା ଭାବୁଛୁ। ଏ ଏଇ ଏଠିକି ଆ।
ତମର କ'ଣ ଅଧିକାର ମୋ ଉପରେ ରହିଲା ମୋତେ ଡାକୁଛ?
ସେମିତି ହନା।
ତମର କ'ଣ ଅଧିକାର ମୋ ଉପରେ ରହିଲା?
ଶୁଣୁ।
ହୁଁ?
ଆମେ ଏଇନା ପଳଉଛୁ।
ଯାଉନ, ପଳେଇବ ତ ମୋତେ କ'ଣ କହୁଛ? ମୋତେ କ'ଣ କହୁଛ?
ମତେ କ'ଣ ମାନେ କ'ଣ ରୁଲ୍?
ଚିଲେଇବା ପାଇଁ ମୋତେ ବାଧ୍ୟ କରନି।
କ'ଣ ଚିଲେଇବୁ? କ'ଣ କାହାକୁ ଧମକଉଛୁ?
ଚିଲେଇବା ପାଇଁ ବାଧ୍ୟ କରନି। ହଁ?
କାହାକୁ ହାତ ଧମକ?
ତମେ ମୋତେ ଧମକଉଛ।
ମତେ ଧମକଉଛୁ?
ମୋତେ ଧମକଉଛ ତମେ।
ମୁଁ ଆକୁ ସତରେ ବହୁତ ଭଲ ପାଉଛି।
ତମେ ମୁଁ ଲାଗୁନି?
ସେମିତି ହନା, ସେମିତି ହନା।
ତମକୁ ଟିକେ ଲାଜ ଲାଗୁନି?
ମୋ ମୁହଁକୁ ତ ଲାଜ ନାହିଁ ସତରେ। ମୋ ମୁହଁକୁ ଲାଜ ନାହିଁ ସତରେ ବା କହିଲି। ସତରେ ମୋ ମୁହଁକୁ ଲାଜ ନାହିଁ।
କେତେ ଆଉ କଷ୍ଟ ଦେବ?
କଷ୍ଟ ଦେବି ମାନେ କଷ୍ଟ ତୋତେ ମୁଁ କ'ଣ ଦେବି? ତୋତେ ମୁଁ ଆ ବିନା ବଞ୍ଚିପାରିବିନି ସତରେ। ମୁଁ ତ ଛାଡ଼ିଦେ ପ୍ଲିଜ୍।
ଗୋଟେ କଥା ତମକୁ କହୁଛି ଶୁଣ, ତମେ ବାହା ହେଇଯାଇଛ, ତମ ପାଖରେ କୋଉ ଝିଅ ବି ଆଉ ରହିବେନି। ଯଦି ବି ସେ ତମ ସହିତ ତା ସହିତ ତାର କିଛି ଫାଇଦା ଥିବ ବୋଲି ତମ ସହିତ ଆଇଛି।
ଫାଇଦା?
ଆଗ ବିନା ଫାଇଦାରେ ସେ ତମ ହାତରେ ଆସିଲା ଭାରି।
ହଁ, ହଉ ହଉ, ଯା, 10,000 ଟଙ୍କାଟା ନେଇକି ଆ। ଏ, ବନ୍ଦ କର। ସବୁଗୁଡ଼ା କ'ଣ ମାରୁଛୁ ତୁ? ଏମିତି ଅଭଦ୍ର ଭଳିଆ ହନା ଏଠି। ମୁଁ ବି ତୋତେ ବାଡ଼େଇ ପାରିବି। ହେଲା, ଯା। ହଉ, ଭିଡ଼ିଓ ସୁଟ୍ ଥିଲେ ବୋଉ
ମୁଁ କିଛି କହୁନି ବୋଲି ତମକୁ ବେଶୀ ହଉଛ।
ବାବୁ।
ଏଇ ଧର ତମ ଶଙ୍ଖା।
ଆଉ ବଢ଼ିଆ କି ଆକ୍ଟିଂ ନା ରେ, କି ଆକ୍ଟିଂ! ବୋଉ, ମତେ ହସ ଲାଗିଲା।
ଆରେ କଣ ହେଲା ଲାଷ୍ଟକୁ ଏମିତି ହେଲେ?
ଇଏ ପକଡ଼ା।
ସିନ୍ଟା ତ ଭିତରୁ ଯାଇଥାନ୍ତା, ଏଇଠି କାହିଁ ଶେଷ ହେଲା?
ଏ ନାଇଁ, ମତେ ହସ ଲାଗିଲା ଯେତେବେଳେ କଣ
ଆରେ ଲାଷ୍ଟକୁ ଏମିତି।
ମୁଁ ତାକୁ ତା ତଣ୍ଟି ଧରୁଛି।
ଗୋଟେ କ୍ୟାମେରା ସେଠି ଲାଗିଛି, ସେଠି ଲାଗିଛି, ଦେଖେ, ସେଠି ଲାଗିଛି, ବନ୍ଦ କର ଯାଇକି ସେଇଟା।
ଆରେ।
ତୋର
ସବୁବେଳେ ଏମିତି କରୁଛ ସତରେ ପରା କହିଲି, ସବୁବେଳେ ମଜାକ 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 ସବୁ।
ପୁରା ମାନେ ମତେ ହସ ଲାଗିଲା, ମୁଁ ବହୁତ କଣ୍ଟ୍ରୋଲ କରି ରଖିଥିଲି ହେଲା, ବହୁତ କଣ୍ଟ୍ରୋଲ କରି ରଖିଥିଲି, ଜାଣିପାରୁଥିବୁ କ'ଣ ପାଇଁ ହସ।
ତମର ଗୋଟେ ଦିନ ମୋର।
ଆରେ, ଲାଷ୍ଟକୁ କଣ ଏମିତି ହେଲା?
ତୁ ମନେ ମନେ ଭାବିଦେବୁ, ମୁଁ ମନେ ମନେ କ'ଣ ପାଇଁ କ'ଣ ଭାବି ଦେଇଛି। କେମିତି ଲାଗିଲା ତୋତେ prank ଟା?
Happy ending.
କେମିତି ଲାଗିଲା?
ପୁରା କେରକେରା।
ଆରେ, ମୁଁ ତାକୁ ଗଲି, କ'ଣ କହିଲି, ମୁଁ କହିଲି ଗୋଟେ ପ୍ରାଙ୍କଟା କରିବା କହିକି ତାକୁ ମୁଁ ନେଇକି ଆସିଲି ସେ ତାଙ୍କ କ୍ଲାସ୍। କ'ଣ ଦେଇ ଗାଇସ୍, କେମିତି ଲାଗିଲା ଏ ଛୋଟିଆ ପ୍ରାଙ୍କ?
ଆମ ଫୁଲ ନଷ୍ଟ କର, 80 ଟଙ୍କା।
80 ଟଙ୍କା ଲସ୍।
ଏମିତି କହିବୁ ବାଇକ୍ ଷ୍ଟାର୍ଟ କରିକି ନେଇକି ଯିବି ତ କହିଦେବୁ।
ଜଣେ ଜଣେ ଆସିକିନି 50 ସେ ଗାଁ ସାରା ଡିଗୁରା ପିଟି ସାରି ଉଡ଼ି ଯାଉଛି କି।
କଣ ସେ କଣ ଚାଲିଛି, କଣ ସିନ୍?
ମୁଁ ହସିବି ନା କାନ୍ଦିବି?
ପହରା ଆଣିକି ଏଗୁଡ଼ା ସବୁ ଓଳା ଫୁଲ।
ଓକେ ଗାଇସ୍, ମାନେ ପୁରା ମାନେ ଆଉ ଟିକେ ହେଇଥାନ୍ତା, ବଟ୍ ମୁଁ ଆଉ ବେଶୀ କଲିନି, କାହିଁକି ନା ବେଶୀ ହାର୍ଡ।
ବେଶୀ ହାର୍ଡ ହେଇଯାଉଛି।
ଇଏ ତ ପୁରା ଆକ୍ଟିଂ ବଜା, ଇଏ ତ ମୋବାଇଲଟା ଆଣି ଗେଞ୍ଜୁଛି ପୁରା ମୁହଁରେ। ଆପଣ କେମିତି ଲାଗିଲା ମୁନି, କେମିତି ଲାଗିଲା?
ମତେ ଚୁଟି ଖୋସଳା ମାଡ଼ ଖାଇକି ମତେ ବହୁତ ଭଲ ଲାଗୁଛି।
କି ମାଡ଼ ବେମାନଙ୍କର! ମୁଁ ଆକ୍ଚୁଆଲି ଭାବିଲି କ'ଣ କହିଲୁ, ଘରକୁ ଇଏ ପଳେଇଥାନ୍ତା ଘରକୁ। ମୁଁ କହିଲି ନାହିଁ, ଘରକୁ ଗଲେ ଅସୁବିଧା, ଘରକୁ ଗଲେ ଅସୁବିଧା ଭାଇ, ଗାଁରେ ଭାଇ କ'ଣ ସିନ୍ ଅଲଗା ପ୍ରକାର ଚାଲିବ।
ଘରେ ଗୋଟେ ସିନ୍ ହେଇଥିଲା ନା ଆଗରୁ ଏମିତିଆ?
ଆଗରୁ ହେଇଥିଲା ଗୋଟେ।
ଆଗରୁ ହେଇଥିଲା ଗୋଟେ।
ଆଗରୁ ହେଇଥିଲା ଗୋଟେ, ଆଗରୁ ବର୍ବାଦ କରୁଛୁ।
ଭାବିଲେ ଭାବୁଛି।
ଓକେ ଗାଏସ୍, ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ପୁରା ଟୋଟାଲ ଗାଏସ୍ ମଙ୍ଗଳା ମନ୍ଦିର ଅଳିଆ କରିଦେଇଛୁ ହେଲା, ପ୍ରାଙ୍କ ଚକ୍କରରେ ମଙ୍ଗଳା ମନ୍ଦିର ପୁରା ଅରେ। ଚିଣ୍ଟୁ ଯେମିତି କହୁଛି, କହୁଛି ତମେ ଭଲ କରୁଛ, ତମେ ଭଲ ଲୋକ, ତମେ ମୁତିଦେଲ, ତମେ ହଗିଦେଲ। ରହିଲି ଗାଏସ୍, ଲଭ୍ you. କେମିତି ଲାଗିଲା ପ୍ରାଙ୍କ? ପ୍ରାଙ୍କ ହେଉଥିଲା ଗୋଟେ ଭୟଙ୍କର ପ୍ରାଙ୍କ ହେଇଗଲା ଗାଏସ୍। ଆଉ କିଛି କହିବିନି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆକ୍ଚୁଆଲି ପ୍ରାଙ୍କ କରିବି ବୋଲି 8 ଦିନ ହେଲାଣି ତାକୁ ବସେଇ ଦେଇନି। 8 ଦିନ, 8 ଦିନ ନା 9 ଦିନ?
ହବ ଆଉ ସେ 8 ଦିନ 9 ଦିନ ହବ।
ମୁଁ ତା ବାରମ୍ବାର କହୁଛି କରିବା କରିବା କରିବା, ସେ ଫାଇନାଲି ଆଜି ମୁଁ ଯାଇଥିଲି, ତାକୁ ନେଇକି ଆସିକି କରିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଗାଏସ୍। ରହିଲି, ଜୟ ଜଗନ୍ନାଥ, ଟାଟା, ଲଭ୍ you all. ଦେଖନ୍ତୁ ସବୁ କାମ କରୁଛନ୍ତି,